Everyone, welcome to my channel. ଆଜିର ରେସିପି କେଉଁଥିରେ ବନିବ, ଆପଣ ଦେଖିକି ନିଶ୍ଚୟ ଭାବରେ ଜାଣିପାରୁଥିବେ। ଚାଲନ୍ତୁ ଆଜିର ୟମି ରେସିପି ତିଆରି କରିନେବା।
ତ ସେଥିପାଇଁ ମୁଁ ନେଇଛି ଦୁଇଟି ଜହ୍ନି। ଜହ୍ନିକୁ ପ୍ରଥମେ ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ତାର ଯେଉଁ ଶିର ଗୁଡ଼ିକ ଅଛି ନା, ସେ ଶିର ଗୁଡ଼ିକ ପ୍ରଥମେ ମୁଁ ଛଡ଼େଇ ନେଉଛି ପିଲର ସାହାଯ୍ୟରେ। ଶିର ଗୁଡ଼ିକ ଛଡ଼େଇ ସାରିଲା ପରେ ତାର ଚୋପା ଗୁଡ଼ିକ ଛଡ଼େଇବା। କ'ଣ ପାଇଁ ନା ଚୋପା ଗୁଡ଼ିକ ମଧ୍ୟ ମୁଁ ନେକ୍ସଟ ମୋର ରେସିପିରେ ୟୁଜ୍ କରିବି, ସେଥିପାଇଁ ମୁଁ ଚୋପା ଗୁଡ଼ିକ ମଧ୍ୟ ରଖିବି। ଏଇ ଜହ୍ନିର ଚୋପାଟିରେ ବହୁତ ହି ବଢ଼ିଆ ଚଟଣି ବନିଥାଏ, ଯେଉଁଟାକି ଆମ ଘରେ ସମସ୍ତେ ଖାଇବା ପାଇଁ ବହୁତ ହି ପସନ୍ଦ କରିଥାନ୍ତି। ତ ସେଥିପାଇଁ ସେ ଚୋପା, କଷି ଜହ୍ନି ହେଲେ କ'ଣ ହୁଏ ନା, ସେ ଜହ୍ନିର ଚୋପା ଗୁଡ଼ିକ ମୁଁ ସବୁବେଳେ ରଖିଥାଏ। ତ ଦେଖିପାରୁଥିବେ କେତେ ସାରା ଦୁଇଟି ଜହ୍ନିର ଚୋପା ବାହାରିଲା। ଏଇ ଚୋପା ଗୁଡ଼ିକର ବହୁତ ହି ବଢ଼ିଆ ଟେଷ୍ଟି ଚଟଣି ବନିଥାଏ। ସେ ଚଟଣି ବନେଇବା ପାଇଁ ମୁଁ ଚୋପା ଗୁଡ଼ିକ ରଖିନେଉଛି। ଏବେ ଜହ୍ନି ଗୁଡ଼ିକୁ ଟିକେ ପତଳା ପତଳା ସାଇଜର ଆମେ କାଟି ନେବା ଛୋଟ ଛୋଟ ପିସ୍ରେ। ଏବେ ସବୁ ଗୁଡ଼ିକ ଜହ୍ନିକୁ କାଟି ସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଏବଂ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ଜହ୍ନିକୁ ଦେଇନେବା। ଏଥିରେ ପାଣିର ବ୍ୟବହାର ବିଲକୁଲ ବି କରିବେ ନାହିଁ, ନହେଲେ ଏଇଟା ବହୁତ ହି ପାଣିଆ ହେଇଯିବ। ଜହ୍ନିରୁ ବହୁତ ସାରା ପାଣି ବାହାରିଥାଏ। ଦେଖନ୍ତୁ କେତେ ପାଣିଆ ହେଇଛି ପୁରା। ଏବେ ଗୋଟେ ବାଉଲ ନେଉଛି, ସେ ବାଉଲକୁ ମୁଁ ଜହ୍ନିର ପେଷ୍ଟକୁ ଢାଳି ନେଉଛି। ଏଥିରେ ଦେଇଦେଉଛି 2 ସ୍ପୁନ୍ ଚୁନା, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ମୁଁ ଦେଇଦେଲି 2 ବଡ଼ ଚାମଚ ଅମୁଲ ପାଉଡର। ଆପଣଙ୍କ ପାଖରେ ଯଦି ଚୁନା ନାହିଁ, ତାହେଲେ ମଇଦା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ବାଇଣ୍ଡିଂ ପାଇଁ ଆମକୁ ଯେକୌଣସି ଗୋଟେ ଜିନିଷ ଦରକାର। ଏବେ ଗୋଟେ ପ୍ଲେଟରେ ମୁଁ ଟିକେ ତେଲ ଗ୍ରୀସ୍ କରିନେଲି ଏବଂ ସେ ପେଷ୍ଟକୁ ଢାଳି ନେଉଛି। ସେପଟେ ଚୁଲିରେ ମୁଁ ଆଗରୁ ବସେଇ ନେଇଛି, ପାଣି ଗରମ ହେବା ପାଇଁ କଢ଼େଇ ବସେଇ ନେଇଛି। ଏବେ ଏଇ ପେଷ୍ଟ ଆମର ଭଲ ଭାବରେ ସେଟ୍ ହେବା ପାଇଁ ଆମେ ୟାକୁ ଷ୍ଟିମ୍ କରିନେବା। 15 ମିନିଟ୍ ପାଖାପାଖି ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। 1 ସ୍ପୁନ୍ ଧନିଆ, ଜିରା, କାଜୁ, ଅଧା ସ୍ପୁନ୍ ପାନମହୁରି, କିଛି ଗରମ ମସଲାକୁ ନେଇକି ଏବଂ ଅଦାକୁ ନେଇକି ଆମେ ବନେଇ ନେବା ଆମର ମସଲାଟି। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି ଆଜି, ବିନା ପିଆଜ ରସୁଣରେ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ ଏଇ ତରକାରୀ। ଯଦି ଆପଣ ପିଆଜ ରସୁଣ ଖାଉଥିବେ, ତାହେଲେ କେବଳ ପିଆଜ ଏବଂ ରସୁଣକୁ ଏଡ୍ କରିନେବେ ଏଥିରେ। ସେଥିପାଇଁ ଅଳ୍ପ ଗୋଟେ ସ୍ପୁନ୍ ତେଲ ଦେଇକି ମୁଁ ପ୍ରଥମେ ସବୁ ମସଲା ଗୁଡ଼ିକ ଭାଜି ନେଲି ଏବଂ ତା ସହିତ ଗୋଟେ ଟମାଟୋକୁ ମଧ୍ୟ ଭାଜି ନେଲି। ଯେମିତି ଟିକେ ଟମାଟୋ ସଫ୍ଟ ହବ, ତାପରେ ତାକୁ ବାହାର କରିନେବା। ଏବେ ଅଳ୍ପ ଟିକେ ପାଣି ଦେଇକି ଏଇଟା ବଢ଼ିଆ ସେ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ସେପଟେ ଚାଲନ୍ତୁ ଦେଖିନେବା ଆମର ଜହ୍ନିର ପନିର ଯେଉଁ ବନେଇବା, ସେ ପନିର ଗୁଡ଼ିକ କେତେ ଦୂର ହେଲାଣି। ଏବେ ଏଇଟା ପୁରା ସିଝିଗଲାଣି। ଯଦି ହାତକୁ ଆପଣଙ୍କର ବିଲକୁଲ ବି ଲାଗିବ ନାହିଁ, ତାହେଲେ ଜାଣିବେ ଏଇଟା ବଢ଼ିଆ ସିଝି ଯାଇଛି। ଏବଂ ଗୋଟେ ସ୍ପୁନ କିମ୍ବା କଣ୍ଟା ସ୍ପୁନ ଦେଇ ଦେଖିବେ, ଯେମିତି ସେଟାରେ ବିଲକୁଲ ଲାଗୁନଥିବ ନା, ତାହେଲେ ଜାଣିବେ ହେଇଯିବ। ଏମିତିରେ ବି ଜହ୍ନିଟା ଟିକେ ବହୁତ ପାଣି ପାଣି, ସେଥିପାଇଁ ଏଇଟା ଷ୍ଟିମ୍ ହେଇସାରିଲା ପରେ ବି ଆପଣ ଏହାକୁ ଟିକେ ଫ୍ରିଜରେ ରଖିଦେବେ ଟିକେ ସମୟ, ତାହେଲେ ଏଇଟା ବଢ଼ିଆ ଭାବରେ ସେଟ୍ ହେଇକି ଆପଣଙ୍କର ଏଇ ପିସ୍ ଗୁଡ଼ିକ ବାହାରିବ। ଏବେ ଗୋଟେ କଢ଼େଇ ବସେଇକି ସେଥିରେ ମୁଁ 2ରୁ 3 ସ୍ପୁନ୍ ତେଲ ଦେଇ ଦଉଛି। ଉପରେ ଦେଇଦେଲି ହେଙ୍ଗୁ, 1 ସ୍ପୁନ୍ କାଶ୍ମୀରୀ ଚିଲି ପାଉଡର, ହଳଦୀ ଗୁଣ୍ଡ। ସେଇଟା ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଉପରୁ ଦେଇଦେବା ଆମେ ଯେଉଁ ମସଲାକୁ ପେଷ୍ଟ କରିକି ରଖିଥିଲେ ଏବଂ ମସଲାକୁ ଭଲ ଭାବରେ ଏବେ କଷି ନେବା। ମସଲା କଷୁଥିବା ଭିତରେ ଏଥିରେ ଦେଇକି ଦେଉଛି ମୁଁ କିଚେନ୍ କିଙ୍ଗ ମସଲା ପାଉଡର ଦେଇଦେଲି 1 ସ୍ପୁନ୍। ଯେହେତୁ ଆମେ ଆଜି ସାଧା ବନାଉଛେ ଏଇଟା, ତ ସେଥିପାଇଁ। ଏବେ ଉପରେ ଦେଇଦେଲି 2 ବଡ଼ ସ୍ପୁନ୍ କ୍ଷୀର। ଏଇ ପ୍ରୋସେସରେ କରିବେ, ଦେଖିବ ଆପଣଙ୍କର ତରକାରୀଟି ବହୁତ ହି ଟେଷ୍ଟି ଲାଗିବ ଏବଂ କେହି ଜାଣି ମଧ୍ୟ ପାରିବେନି ଆପଣ ଏଇ ତରକାରୀଟିକୁ ଜହ୍ନିରୁ ବନେଇଛନ୍ତି ବୋଲି। ଦେଖନ୍ତୁ ମସଲାର କଲର କେମିତି ଆସିଛି, ଏତେ ବଢିଆ ଭାବରେ। ଏବେ ଆମେ ଜହ୍ନିର ଯେଉଁ ପନିର ଗୁଡ଼ିକ ବନେଇଲେ, ତାକୁ ପିସ୍ ପିସ୍ କରିକି କାଟିକି ରଖିଥିଲେ, ସେଗୁଡ଼ିକୁ ମସଲା ଉପରେ ଦେଇଦେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ଜହ୍ନି ପନିର ମସଲା କେମିତି ଲାଗୁଛି ଆପଣଙ୍କୁ କହିଲେ ପନିର ତରକାରୀ ବି ୟା ଆଗରେ ଫିକା ପଡ଼ିଯିବ। ସତ କହୁଛି ନା ଫ୍ରେଣ୍ଡସ୍? ତାହେଲେ ୟାକୁ ମୁଁ ଓହ୍ଲେଇ ନେଉଛି ଏବେ ଏବଂ ଉପରୁ ଦେଇଦେଉଛି ଧନିଆ ପତ୍ର ଏବଂ ଗୋଟେ ବାଉଲକୁ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ହି ଟେଷ୍ଟି ଥିଲା। ଆମ ଘରେ ତ କେହି ଜାଣିପାରିଲେନି ଏଇଟା ଜହ୍ନିରୁ ହିଁ ତିଆରି ହେଇଛି ବୋଲି। ନିଶ୍ଚୟ ଭାବରେ ଥରେ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଯେହେତୁ ଆମେ ସବୁବେଳେ ଟ୍ରାଏ କରିଥାଉ ୟୁନିକ୍ ରେସିପି। ଆଜି ପାଇଁ ରହୁଛି, ପୁଣି ଦେଖାବା ଅନ୍ୟ ଏକ ଭିଡ଼ିଓରେ।